ପ୍ରଭୁଙ୍କର ଗୌରବ ହଉ, ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଚରଣ ତଳେ ଯିବା ନିମନ୍ତେ, ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଅଟେ। ଆସନ୍ତୁ ଆମମାନେ ଖ୍ରୀଷ୍ଟଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟକୁ ଆଲୋଚନା କରିବା। ମୁଁ ଆଜି ଆପଣଙ୍କୁ କହିବି, ନିଜର ଚିନ୍ତାକୁ ଆପଣମାନେ କି ପ୍ରକାର କ୍ରସ୍ କରିପାରିବେ ଆଉ ଚିନ୍ତା ଉପରେ କି ପ୍ରକାର ଜୟଲାଭ କରିପାରିବେ, ଏ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମ ପିତର ତାର 5 ତାର 7କୁ ଆମମାନେ ଦେଖିବା। କୁହାଗଲା, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତ ହ୍ୟୁମାନ୍ ଲାଇଫରେ ବହୁତ ଟାଇମ୍ ଆପଣଙ୍କୁ ମନୁଷ୍ୟ ଜୀବନରେ କିଛି ନା କିଛି ବିଷୟର ଚିନ୍ତା ଦେଇକରି ଯିବାକୁ ପଡ଼େ। କିଏ ତ ନିଜର ଆତ୍ମିକ ବିଷୟ ପାଇଁ ଚିନ୍ତିତ ରହିବ, କିଏ ତ ନିଜ ଲାଇଫର ବ୍ରୋକେନ୍ ପାଇଁ ଚିନ୍ତିତ ରହିବ, କିଏ ତ ନିଜ ରିଲେସନସିପ୍ ପାଇଁ ଚିନ୍ତିତ ଥାଏ। ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି ବିଷୟର ଚିନ୍ତା ଦେଇକରି ଯାତ୍ରା କରିବାକୁ ପଡ଼ିବ, ଆତ୍ମିକ ଲାଇଫରେ ହଉ କି ଜାଗତିକ ଲାଇଫରେ ହଉ। କିନ୍ତୁ କେବେ ବି ଆପଣଙ୍କର ଜୀବନରେ କୌଣସି ମନୁଷ୍ୟ ଆପଣଙ୍କର ଚିନ୍ତାକୁ ବହନ କରିପାରିବ ନାହିଁ, କିନ୍ତୁ ଗୋଟେ ବ୍ୟକ୍ତି ଆପଣଙ୍କର ଚିନ୍ତାକୁ ବହନ କରନ୍ତି, ଯିଏକି ପରମେଶ୍ୱର। ତ ସେ କହୁଛନ୍ତି ଏଇ ଜିନିଷ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ମୋତେ ତୁମେ ଦିଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି। ତ ବାଇବଲ ଯେଉଁ ବିଷୟ କହୁଛି, ସେ ବିଷୟ ଯେତେ ଯେ ଆମେ ପାଳନ କରିନାହୁଁ, ସେତେ ପର୍ଯ୍ୟନ୍ତ ଆମମାନଙ୍କର ଚିନ୍ତାଟା ଆମେ ଜୟ କରିପାରିବା ହିଁ। ବାଇବଲ କୁହାଗଲା, ତୁମମାନେ ସିଧାସଳଖ ତାଙ୍କ ନିକଟକୁ ଆସ ଆଉ ଚିନ୍ତାର ଭାରକୁ ଦେଇଦିଅ। ଆପଣ ଯେତେ ପର୍ଯ୍ୟନ୍ତ ନିଜ ଲାଇଫକୁ ଆପଣ ଠିକ୍ କରିବା ପାଇଁ ଚାହିଁବେ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହିଁବେ, କେବେ କରିପାରିବେନି। କିନ୍ତୁ ଯଦି ପ୍ରଭୁ ଆପଣଙ୍କୁ ସପୋର୍ଟ କରିବେ, ତାହେଲେ ଆପଣ ଚିନ୍ତାଠୁ ମୁକ୍ତ ହେଇପାରିବେ। ତାହେଲେ ଯାଇକରି ଆପଣଙ୍କ ଲାଇଫରେ ଆପଣ ବିଭିନ୍ନ ନିରାଶ ଠାରୁ ମୁକ୍ତ ହେଇପାରିବେ ଆପଣଙ୍କ ଲାଇଫରେ। ତ ପ୍ରଭୁ ଯେତେ ଆପଣଙ୍କ ଲାଇଫରେ ଚିନ୍ତାଠୁ ଆଉ ନିରାଶଠୁ ମୁକ୍ତ କରିବା ପାଇଁ ଯଦି ସେ ଆପଣଙ୍କୁ ଚାହିଁବେ, ପ୍ରଥମ ବିଷୟ ହେଉଛି ଏହା, ସେ ଆପଣଙ୍କର ଲାଇଫକୁ ତାଙ୍କର ଉପସ୍ଥିତିକୁ ନେବା ପାଇଁ ଚାହିଁବେ, ନାଇଁ ତ କିଛି ନା କିଛି ବାକ୍ୟ ଦ୍ୱାରା ସେ ଆପଣଙ୍କ ଚିନ୍ତା ଠାରୁ ମୁକ୍ତ କରିବା ପାଇଁ ଆଇଡ଼ିଆକୁ ଦେବେ, ନାଇଁ ତ କିଛି ନା କିଛି ତାଙ୍କର ସେଇ ପ୍ରେମକୁ ସେ ପ୍ରକାଶ କରିବେ, ଯେଉଁ ପ୍ରେମକୁ ଆପଣ ଅନୁଭବ କରିବା ଦ୍ୱାରା ନିଜର ଚିନ୍ତାକୁ ଆପଣ ଛାଡ଼ି ପାରନ୍ତି ଆଉ ସେ ଚିନ୍ତା ଉପରେ ଆପଣ ଜୟ ବି ପାଇପାରିବେ। ତ ପ୍ରତ୍ୟେକ ଚିନ୍ତା ଆପଣଙ୍କ ଲାଇଫରେ ଏହା ସର୍ଟ ଟାଇମ୍ର ଏହା ନଥାଏ। କିଛି କିଛି ଚିନ୍ତା ଆପଣଙ୍କ ଲାଇଫରେ ଆପଣଙ୍କୁ ରହିଥାଏ, ବହୁତ ଲଙ୍ଗ ଆପଣଙ୍କୁ ଲାଗିବ ଆଉ ତାର ସଲ୍ୟୁସନ୍ ବି ରହିବ କି ନ ରହିବ, ଏଇଟା ବି ମାଇଣ୍ଡରେ ଆସେ। ସବୁବେଳେ ଗୋଟେ ବ୍ୟକ୍ତି ନିଜ ଲାଇଫରେ ଚିନ୍ତା ଦେଇକି ଯାତ୍ରା କରିବା ଟାଇମରେ ତାର ନେଗେଟିଭ ଥଟ୍ସ ହିଁ ତାକୁ ସବୁବେଳେ ଚିନ୍ତାକୁ ବୃଦ୍ଧି କରିବ। ଆପଣ ଯେଉଁ ବି ପରିସ୍ଥିତି ଦେଇକରି ଯାତ୍ରା କରନ୍ତୁ, ପରିସ୍ଥିତି ମ୍ୟାଟର କରୁ ହିଁ ନାହିଁ। ପ୍ରତ୍ୟେକ ପରିସ୍ଥିତି ପଛରେ ପ୍ରଭୁ ଠିଆ ହେଇଛନ୍ତି, ଏଇଟା ଦେଖନ୍ତୁ। ଆଜି ଯଦି ଆପଣ ବ୍ରୋକେନ୍ ଷ୍ଟେଜ୍ ଦେଇକରି ଯାତ୍ରା କରୁଛନ୍ତି କି ନିଜ ଲାଇଫର ଫିନାନ୍ସିଆଲ ଟ୍ରବଲ୍ ଫେସ୍ କରୁଛନ୍ତି କି ଆପଣଙ୍କ ଲାଇଫରେ ବିଭିନ୍ନ ରିଜେକ୍ସନ୍, EMI pay କରିବା, କେମିତି ଲାଇଫର ରେଣ୍ଟ ପେ କରିବା, କେମିତି ଏ ସମସ୍ତ ବିଷୟ କରିବା, କେମିତି ନିଜ ଜୀବନକୁ ସଜାଡ଼ିବେ, କେମିତି ସଫଳତା ପ୍ରାପ୍ତ ହେବେ, ଅନେକ ଜିନିଷର ଚିନ୍ତା ଦେଇକରି ଯାଉଛନ୍ତି। କିନ୍ତୁ ପ୍ରଭୁ ହିଁ ଗୋଟେ ରାସ୍ତା ଅଟନ୍ତି, ଯିଏକି ଆପଣଙ୍କର ଚିନ୍ତାକୁ ବହନ କରିପାରିବେ। ଆପଣ ଯେତେବେଳେ ନିଜ ଲାଇଫରେ ଆପଣଙ୍କର ଚିନ୍ତାକୁ ଦେଖିକରି ଆପଣ ନିଜେ ଘାବରା ହେଇଯିବେ, ଆଗକୁ ଯାଇପାରିବେ। ଆପଣ ନିଜର ଚିନ୍ତାକୁ ଦେଖିକରି କେବେ ବି ପ୍ୟାନିକ୍ ହେବେ ନାହିଁ, କାହିଁକିନା ଆପଣ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଏଇଟା ଆପଣ ଭାବିକରି ନିଜ ଉପରେ ଆପଣ ବିଲିଭ୍ କରନ୍ତୁ ଆଉ ନିଜ ଉପରେ ଆପଣ ବିଶ୍ୱାସ କରି କରି ଭାବନ୍ତୁ ଯେ ଏଭ୍ରିଥିଙ୍ଗସ୍ ପ୍ରଭୁ ଠିକ୍ କରିବେ। କାହିଁକିନା ବାଇବଲ କୁହାଗଲା, ଯଦି ଗୋଟେ ବ୍ୟକ୍ତି ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି, ସେ କେବେ ବି ଲଜ୍ଜିତ ହବନି। ଯେତେ ଆପଣଙ୍କର ବିଶ୍ୱାସ ୱିକ୍ ହେଇଯାଉଛି, ଆପଣଙ୍କର ଚିନ୍ତାଟା ବୃଦ୍ଧି ପାଉଛି। ଯେବେ ଆପଣଙ୍କର ବିଶ୍ୱାସଟା ବୃଦ୍ଧି ପାଇବ, ଆପଣଙ୍କର ଚିନ୍ତା ଉପରେ ଆପଣ ଜୟ କରିପାରିବେ, କାହିଁକିନା ପ୍ରଭୁଙ୍କର ଉପସ୍ଥିତି ଆଉ ବିଶ୍ୱାସ ଆପଣଙ୍କୁ ସ୍ଥିର କରି ରଖିଥାଏ ପ୍ରତ୍ୟେକ ପ୍ରକାର କଠିନତା ସମୟରେ। ଆଜି ଯଦି ନିଜ ଲାଇଫରେ ଆପଣ ୱରିଡରେ ରହିଲେ, ଆଜି ନିଜ ଲାଇଫରେ ଆପଣ ଚିନ୍ତିତ ରହିଲେ, ସବୁ ବିଷୟ ସଲ୍ଭ ହବ ଆପଣଙ୍କ ଲାଇଫରେ। କିଛି ଚିନ୍ତା ପ୍ରଭୁ ଏଥିପାଇଁ ବି ଆଣନ୍ତି ସ୍ପିରିଚୁଆଲ ଲାଇଫକୁ ଗଠନ କରିବା ପାଇଁ। କିଛି ଚିନ୍ତା ଆପଣଙ୍କୁ ଏଥିପାଇଁ ବି ଆଣନ୍ତି ଯେ ଆପଣ ପ୍ରଭୁଙ୍କ ଠାରେ ସତର୍କ ହେଇଯାଆନ୍ତୁ, ଆପଣଙ୍କର ଜୀବନରେ ନେଗ୍ଲିଜେନ୍ସି ନ ହେଇକି ଆପଣ ପ୍ରଭୁଙ୍କ ଠାରେ ସିରିୟସଲି ବି ଚାଲନ୍ତୁ। ଏଥିପାଇଁ ମଧ୍ୟ ପ୍ରଭୁ କିଛି କିଛି ଚିନ୍ତା ଆପଣଙ୍କ ଲାଇଫରେ ଆଲାଉ କରିପାରିବେ। ତ ବାଇବଲ କୁହାଗଲା, ପ୍ରଭୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ଏବଂ ତାଙ୍କର ସଂକଳ୍ପ ଅନୁସାରେ ଯେଉଁମାନେ ଆହୁତ ଅଟନ୍ତି, ତାଙ୍କୁ ଯେଉଁମାନେ ପ୍ରେମ କରୁଛନ୍ତି, ଯେ ସମସ୍ତ ବିଷୟ ଘଟିବ ତାଙ୍କ ସହିତ, ପ୍ରତ୍ୟେକ ବିଷୟ ମଙ୍ଗଳରେ କନଭର୍ଟ ହେବ। ତ ଏଇ ଜିନିଷଟା କ'ଣ, ଆପଣଙ୍କ ଲାଇଫରେ କୋଉ କୋଉ ଟାଇମ୍ ଆତ୍ମିକ ଜୀବନରେ ଏତେ ସାରା ମିଷ୍ଟେକକୁ କରନ୍ତି, ଯେଉଁ ମିଷ୍ଟେକ୍ ଦ୍ୱାରା ଆପଣ କିଛି କିଛି ଜାଗାରେ ଫସିଯାଆନ୍ତି, କିଛି ଜାଗାଠୁ ବାହାରିବା ପାଇଁ ଆପଣଙ୍କୁ ଟଫ୍ ଲାଗିଯାଏ। ଆଉ ସେଇ ଜିନିଷଠୁ ପ୍ରଭୁ ଆପଣଙ୍କୁ ବାହାର କରିବା ପାଇଁ ଆପଣଙ୍କୁ ସେ ବଡ଼ ପେନଫୁଲ୍ ମୋମେଣ୍ଟକୁ ବି ଆଲାଉ କରିପାରିବେ କିମ୍ବା କଠିନତାକୁ ଆଲାଉ କରିପାରିବେ। କାହିଁକିନା ଗୋଟେ ବ୍ୟକ୍ତି ନିଜ ଲାଇଫରେ ମିଷ୍ଟେକ୍ କରିବା ଟାଇମରେ ତାକୁ ଏତେ ଜଣା ପଡ଼େ ନାହିଁ। କାରଣ ମିଷ୍ଟେକ୍ କ'ଣ, ଗୋଟେ ସ୍ପିରିଚୁଆଲ ପର୍ସନକୁ ଫ୍ଲେସ୍କୁ ଏନକରେଜ କରିଥାଏ। ଆଉ ଫ୍ଲେସ୍ କ'ଣ କରେ? ଆପଣଙ୍କର ଶରୀର ସବୁ ଟାଇମ୍ ଆପଣଙ୍କର ଲାଇଫରେ ମିଷ୍ଟେକ୍ କରିବା ଦ୍ୱାରା ସେ ଆନନ୍ଦିତ ଥାଏ। କିନ୍ତୁ ଆପଣଙ୍କର ମିଷ୍ଟେକ୍ ସବୁବେଳେ କ'ଣ କରେ? ସ୍ପିରିଚୁଆଲ ଲାଇଫକୁ ପ୍ରେସର ପକାଇବ ଏବଂ ସ୍ପିରିଚୁଆଲ ଲାଇଫକୁ ବହୁତ ସାରା କଠିନତା ନେଇକରି ଯିବ। ଶୈତାନ କ'ଣ କରିବ? ଆପଣଙ୍କ ଲାଇଫରେ ମିଷ୍ଟେକ୍ କରିବା ପାଇଁ ସେ ଆପଣଙ୍କର ମାଇଣ୍ଡକୁ ସେ ସବୁବେଳେ କ'ଣ କରେ? ଆପଣଙ୍କର ୱିକନେସକୁ ଖୋଜେ। ଆଉ ଆପଣଙ୍କ ଯେଉଁ ଜାଗାରେ ଆପଣ ଦୁର୍ବଳ ଅଟନ୍ତି, ଯେଉଁ ଜିନିଷ ଆପଣଙ୍କୁ ବହୁତ ଅତ୍ୟାବଶ୍ୟକ ଅଛି, ସେଇଟାକୁ ହିଁ ଶୈତାନ ଚୁଜ୍ କରିବ। ଯଦି ଆପଣଙ୍କର ନିଡ୍ ଲଭ୍, ତ ଲଭ୍କୁ ଚୁଜ୍ କରିବ। ନିଡ୍ କେୟାରିଂ, ତ କେୟାରିଂକୁ ସେ ଚୁଜ୍ କରିବ। କାହିଁକିନା ପ୍ରାୟ ଟାଇମ୍ ଆପଣଙ୍କ ଲାଇଫରେ ରିଲେସନସିପ୍ରେ କାହିଁକି ପିପଲ୍ ଚିନ୍ତା ଦେଇକରି ଯାତ୍ରା କରନ୍ତି? ରିଜନ୍ ହେଉଛି ଏହା, ଯେଟା ଲନଲି ଟାଇମ୍ ଯେଟା ବ୍ୟକ୍ତି ଦେଇ ଯାତ୍ରା କରନ୍ତି, ଲନଲି ସମୟରେ କେଉଁ ବି ବ୍ୟକ୍ତି ତାଙ୍କୁ ଟିକେ ପ୍ରେମ କଲା, କେଉଁ ବି ବ୍ୟକ୍ତି ସହିତ ଏକ ସମ୍ପର୍କ କ୍ରିଏଟ୍ ହେଲା, ସେଠି ସେମାନେ ବହୁତ ସିରିୟସ୍ ହେଇଯାଆନ୍ତି। ଲଭ୍ ଗୋଟେ ଏ ପ୍ରକାର ଜିନିଷ, ସିରିୟସ୍ ହେବା ଦ୍ୱାରା ସଂଘର୍ଷ କରିପାରିବେ। ଲଭ୍ ଗୋଟେ ଏ ପ୍ରକାର ଜିନିଷ, ଲିମିଟେଡ଼କୁ ୟୁଜ୍ କରିବା ସବୁ ବ୍ୟକ୍ତି ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଭୁଙ୍କର ପ୍ରେମରେ ହିଁ ଆପଣଙ୍କ ଲାଇଫରେ ଲିମିଟ୍ କିଛି ନଥାଉଛି। କିନ୍ତୁ ଯେଉଁ ବି ବ୍ୟକ୍ତିକୁ ପ୍ରେମ କରନ୍ତୁ, ଲିମିଟେଡ଼ କରନ୍ତୁ। କାହିଁକିନା ଲିମିଟେଡ଼ ଯଦି ନ କରିବେ ଲଭ୍, ତ ଆପଣଙ୍କ ରିଲେସନସିପ୍ରେ ଆପଣ ଭଲ ଭାବରେ ଚାଲିପାରିବେ ନାହିଁ। ଚିନ୍ତା ଆସିବ, ନିରାଶ ଆସିବ, ବିଶୃଙ୍ଖଳା ଆସିବ। କେଉଁ କେଉଁ ସମୟ ଆପଣଙ୍କ ଲାଇଫରେ ଆପଣ ନିଜ ରିଲେସନସିପ୍କୁ ଠିକ୍ସେ କରିପାରନ୍ତି। ଶୈତାନ ଜାଣିଛି ଆପଣଙ୍କ ନିଡ୍ ଅଛି ରିଲେସନସିପ୍, ସେ ସେଇଠି ହିଁ ଫସେଇବା ପାଇଁ ଚାହିଁବ। ଶୈତାନ ଜାଣିଛି ଆପଣଙ୍କ ଲାଇଫରେ ଯେଉଁ ବିଷୟ ଆପଣଙ୍କର ଜୀବନରେ ଅତ୍ୟାବଶ୍ୟକ, ସେ ସେଇଠି ହିଁ ନେବ। କେଉଁ କେଉଁ ସମୟ ପ୍ରଭୁ ଆପଣଙ୍କୁ ଗୋଟେ ରାସ୍ତାକୁ ଦେଖାନ୍ତି ଯେ ରାସ୍ତାରେ ଯା କହିକରି, କିନ୍ତୁ ଆପଣଙ୍କ ଲାଇଫରେ ଡେଭିଲ୍ ସେ ରାସ୍ତାରେ ଯିବା ପାଇଁ ଦେଉନଥିବ। ସେ ରାସ୍ତାରେ ଯେତେ ଆପଣ ଯାଆନ୍ତି, ଆପଣଙ୍କୁ ଲାଗିବ କେଉଁ କେଉଁ ସମୟ ଯେବେଠୁ ପ୍ରେୟର କରିବା ପାଇଁ ଆରମ୍ଭ କଲେ, ଆଟାକଟା ବଢ଼ୁଛି ଡେଭିଲ୍। ଯେବେଠୁ ଫାଷ୍ଟିଂ କରିବା ପାଇଁ ଆରମ୍ଭ କରୁଛି, ଆଟାକ ଗୁଡ଼ାକ ବଢ଼ୁଛି। ଆଉ ଫାଷ୍ଟିଂ କରିକି ଫାଇଦା ପାରୁ ହିଁ ନାହିଁ। ଏମିତି ଗୋଟେ ଗୋଟେ ବ୍ୟକ୍ତିକୁ କ'ଣ କରେ ଶୈତାନ, ମାଇଣ୍ଡରେ ବିଭିନ୍ନ ଥଟ୍ସକୁ ପକାଇବା ପାଇଁ ଆରମ୍ଭ କରିବ। କେବେ ଗୋଟେ ବ୍ୟକ୍ତି ପ୍ରାର୍ଥନା କରିକିରି କଷ୍ଟ ପାଇବ ନାହିଁ, କିନ୍ତୁ ପ୍ରାର୍ଥନା କରିବା ଦ୍ୱାରା କଷ୍ଟ ଉପରେ ଜୟ କରିବ। କେବେ ଗୋଟେ ବ୍ୟକ୍ତି ଉପବାସ କରିବା ଦ୍ୱାରା କଷ୍ଟ ପାଇବ ନାହିଁ, କିନ୍ତୁ ଉପବାସ ସବୁବେଳେ ତାର ଚିନ୍ତାଠୁ ଓଭରକମ୍ କରିବା ପାଇଁ ସପୋର୍ଟ କରିଥାଏ। ଯଦି ଆପଣଙ୍କ ଲାଇଫ୍ ବହୁତ ଚିନ୍ତାରେ ପରିପୂର୍ଣ୍ଣ ହେଇକି ରହିଲା, ଆପଣ କେଉଁ କେଉଁ ସମୟ ପ୍ରାୟ ଟାଇମ୍ ଲାଗେ ମନୁଷ୍ୟ ଅଧୈର୍ଯ୍ୟ ହେଇଯାଏ ଯେ କେମିତି କରିବି, କ'ଣ କରିବି, ବହୁତ ଟାଇମ୍ ଅଧୈର୍ଯ୍ୟ ହେଇଯାଏ। ଏକ୍ସେସ୍ ଚିନ୍ତା ଆସିଯିବା ଦ୍ୱାରା ଆପଣ ଲନଲିକୁ ଫିଲ୍ କରନ୍ତି ଏବଂ ଇମୋସନାଲ୍ ହେଇଯାଆନ୍ତି। ସବୁ ବିଷୟ ଇମୋସନାଲ୍ ହେବା ଦ୍ୱାରା ତାର ସଲ୍ୟୁସନଟା ମିଳେ ହିଁ ନାହିଁ। ତାର ସଲ୍ୟୁସନଟା ଆପଣଙ୍କ ଲାଇଫରେ ମିଳିବ ନାହିଁ, ବଟ୍ ଆହୁରି ବ୍ରୋକେନ୍ ଷ୍ଟେଜ୍କୁ ଆପଣ ଯାଆନ୍ତେ। ପ୍ରଭୁ ଗୋଟେ ଗୋଟେ ଟାଇମ୍ ଆପଣଙ୍କ ଲାଇଫରେ କିଛି କିଛି ବିଷୟକୁ ଆଲାଉ କରିବେ। ନିର୍ଦ୍ଦୋଷ ବି ଥିବେ, ଭୁଲ କିଛି ନଥିବ, କିନ୍ତୁ ସଂଘର୍ଷ କରିବାକୁ ପଡ଼ୁଥିବ। ଖାଲି ଆପଣଙ୍କ ଲାଇଫରେ ଲୋକଙ୍କ ସଂସ୍ପର୍ଶରେ ଯିବା, କିଛି ପରସେଣ୍ଟେଜ ଆପଣଙ୍କୁ ଲାଗେ ଯେ ଲୋକ ମୋ ଲାଇଫର ନିକଟବର୍ତ୍ତୀ ହେଲେ, କିନ୍ତୁ ମୋତେ ସେମାନେ ଚିଟ୍ କଲେ, କଷ୍ଟ ଦେଲେ, ନିରାଶ କଲେ, ବ୍ୟତିବ୍ୟସ୍ତ କରାଇଲେ। ତ ସେ ଟାଇମ୍ ଆପଣଙ୍କ ଲାଇଫରେ ବାସ୍ ଏଇଟା ଭାବନ୍ତୁ ନାହିଁ ଯେ ପିପଲ୍ ଯଦି ଆପଣଙ୍କୁ ଏ ପ୍ରକାର ଛାଡ଼ିକରି ଗଲେ ତ ପ୍ରଭୁ ଆପଣଙ୍କୁ ଛାଡ଼ିଦେବେ କି? ଏଇ ଜିନିଷ ଭାବନ୍ତୁ ନାହିଁ ଆପଣଙ୍କ ଲାଇଫରେ। ବାସ୍ ଖାଲି ଆପଣଙ୍କ ଲାଇଫରେ ଭାବନ୍ତୁ ଯେ ହ୍ୟୁମାନ୍ ପରି ପ୍ରଭୁ ନାହାନ୍ତି। ମନୁଷ୍ୟ ଆପଣଙ୍କ ଠାରୁ ଦୂରକୁ ଯାଉ, ତହିଁରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ଥିଲେ ପ୍ରତ୍ୟେକ ମନୁଷ୍ୟକୁ ସେ କ'ଣ କରନ୍ତି? ଆପଣଙ୍କ ନିକଟବର୍ତ୍ତୀ କରନ୍ତି। କେଉଁ କେଉଁ ସମୟ ଆପଣ ପ୍ରଭୁଙ୍କୁ ଭଲ ପ୍ରାୟୋରିଟି ଦିଅନ୍ତୁ କହିକରି କିଛି କିଛି ଜିନିଷକୁ ପ୍ରଭୁ କ'ଣ କରନ୍ତି? ଲାଇଫରୁ ଦୂର କରନ୍ତି। ସେଇଟା ଆପଣଙ୍କୁ ହୁଏତ ପେନ୍ ଲାଗେ, ହୁଏତ ତାହା ଚିନ୍ତାଜନକ ଲାଗିବ, ହୁଏତ ତାହା ନିରାଶଜନକ ଲାଗିବ। କିନ୍ତୁ ସେ କିଛି ଟାଇମ୍ ଆପଣଙ୍କୁ ନିରାଶଜନକ ଲାଗିଲା, କିନ୍ତୁ ଆଗାମୀ ଫ୍ୟୁଚର ଆପଣ ପ୍ରଭୁକୁ ବହୁତ ଭଲ ଭାବରେ ପ୍ଲିଜ୍ କରିପାରିବେ। ଆଗାମୀ ଫ୍ୟୁଚର ପ୍ରଭୁଙ୍କ ଠାରେ ଭଲ କମ୍ୟୁନିକେଟ୍ କରିପାରିବେ, ତାଙ୍କ ସହିତ ସୁସମ୍ପର୍କ ବନେଇ ପାରିବେ। ଏଥିପାଇଁ ମଧ୍ୟ ପ୍ରଭୁ କିଛି କିଛି ବ୍ୟକ୍ତି ଠାରୁ ଆପଣଙ୍କୁ ଅଲଗା କରିକି ରଖନ୍ତି। ତ ଯେଉଁ ସମୟରେ ଅବ୍ରାହମଙ୍କ ଲାଇଫରେ ଯେଟା ରହିଲା, ଲୋତ କ'ଣ ଥିଲେ? ଅବ୍ରାହମ ଥ୍ରୁ ଲୋତ ଆଶୀର୍ବାଦ ପ୍ରାପ୍ତ ହେଉଥିଲେ। କିନ୍ତୁ ଲୋତକୁ ପ୍ରଭୁ କାହିଁକି ସେପାରେଟ୍ କଲେ? କାହିଁକିନା କିଛି ବ୍ୟକ୍ତି ଆପଣଙ୍କ ଲାଇଫରେ ଦୂରକୁ ଯିବା ଦ୍ୱାରା ଆପଣ ସ୍ପିରିଚୁଆଲ ଲାଇଫଟା ବଢ଼ିବାର ଦେଖିବେ। ଲାଇଫ ଆପଣଙ୍କ ପୁରା ରେଡ଼ି ହେଲା, ଏ ଜିନିଷ ଖୋଲା ହେଇଯିବ। କିନ୍ତୁ ଯେଉଁ ସମୟରେ ଆପଣଙ୍କ ଲାଇଫରେ ଆପଣ ଯଦି କିଛି କିଛି ବ୍ୟକ୍ତିର ସଂସ୍ପର୍ଶ ରହିବେ, ସ୍ପିରିଚୁଆଲ ଉନ୍ନତି ଆସୁନଥିବ। ଆପଣ ପ୍ରଭୁଙ୍କ ସହିତ ଗୋଟେ ଚିଟ୍ କରୁଛନ୍ତି ଏହା ଲାଗୁଥିବ। ପ୍ରଭୁଙ୍କ ସହିତ ଆପଣଙ୍କର ଗୋଟେ ଗୁଡ୍ ବଣ୍ଡିଙ୍ଗ ହେଉନାହିଁ, ଏଇଟା ଗୋଟେ ମୋ ପାଇଁ ବାଧା ହେଇ ଅବଷ୍ଟାକଲ ହେଉଛି, ଏହା ଆପଣଙ୍କୁ ଫିଲ୍ ହେଇପାରିବ। କିନ୍ତୁ ସବୁ ଟାଇମ୍ ଗୋଟେ ବିଷୟ ଜାଣନ୍ତୁ, ଆପଣଙ୍କ ଲାଇଫରେ ମନୁଷ୍ୟ ଆପଣଙ୍କ ଲାଇଫରେ କିଛି ସମୟ ପାଇଁ ଆପଣଙ୍କୁ ଖୁସି ଦେବ, କିଛି ସମୟ ପାଇଁ ଦୁଃଖ ଦେବ। କିନ୍ତୁ ପ୍ରଭୁ କ'ଣ କରନ୍ତି? ପ୍ରତ୍ୟେକ ଟାଇମ୍ ଆପଣଙ୍କ ଲାଇଫରେ ଖୁସିକୁ ଦିଅନ୍ତି, ଯେଟା ତାଙ୍କର ନିକଟବର୍ତ୍ତୀ ରହିବା ପାଇଁ ଚାହିଁବେ।
ସେ ଆପଣଙ୍କୁ ପ୍ରତ୍ୟେକ ଟାଇମ୍ ତାଙ୍କର ପ୍ରେଜେନ୍ସରେ ଏଥିପାଇଁ ଆବୋଧ ରଖିବା ପାଇଁ ଚାହିଁବେ ଯେ ଆପଣ ନିଜର ଲୋନଲିକୁ ଆପଣଙ୍କ ଲାଇଫରେ ଛାଡ଼ି ଦିଅନ୍ତୁ, ନିଜର ସେଇ ଦୁଃଖକୁ ଆପଣ ଭୁଲି ଯାଆନ୍ତୁ। ସେ ଦୁଃଖକୁ ଭୁଲିକି, ସେ ଚିନ୍ତାକୁ ଆପଣଙ୍କ ଲାଇଫରେ ଭୁଲି ଯାଇକରି ଏକ ଆରାମର ଲାଇଫକୁ ବଞ୍ଚନ୍ତୁ। ଏଥିପାଇଁ ପ୍ରଭୁ ଚାହାନ୍ତି। ଯେବେ ଆପଣ ଦୁଃଖରେ ଯାଆନ୍ତି, ପ୍ରଭୁ ଆପଣଙ୍କୁ ବାଇବଲ ପଢ଼ିବା ପାଇଁ କୁହନ୍ତି। ଯେବେ ଆପଣ ଦୁଃଖରେ ଯାଆନ୍ତି, ପ୍ରଭୁ ଆପଣଙ୍କୁ ପ୍ରେୟର କରିବା ପାଇଁ କୁହନ୍ତି। କାହିଁକିନା ଦୁଃଖର solution prayer, Bible reading, presence of God, fasting। ସେଇ ସକଳ ବିଷୟ ସହିତ ଆପଣଙ୍କୁ ଆଟାଚ୍ କରିକି ରଖିବା ଦ୍ୱାରା ଆପଣଙ୍କ ଲାଇଫରେ ଆପଣ କ'ଣ କରିପାରିବେ? ନିଜର ଦୁଃଖକୁ ଭୁଲି ପାରିବେ। କିନ୍ତୁ ଯେତେ ଆପଣ ଚିନ୍ତା ଦେଇକରି ଯାତ୍ରା କରୁଛନ୍ତି, ସାଂସାରିକ ବିଷୟ ପ୍ରତି ଆପଣ ବହୁତ ସମୟକୁ ବିତେଇ ଦେଉଛନ୍ତି, ଆହୁରି ଅସ୍ତବ୍ୟସ୍ତ ଲାଗେ, ଆହୁରି ନିଜକୁ ବ୍ୟତିବ୍ୟସ୍ତ ଫିଲ୍ କରିବେ, ଆହୁରି ନିଜକୁ କଷ୍ଟ ଲାଗିଯିବ। କେବେ ବି ନିଜ ଲାଇଫରେ ଆପଣ ଚିନ୍ତାରେ ଥିବା ସମୟରେ ପ୍ରେୟରକୁ ୱିକ୍ କରିକି ଯିବେ ନାହିଁ। କେବେ ବି ନିଜ ଲାଇଫରେ ଚିନ୍ତା ଥିବା ସମୟରେ ପ୍ରାର୍ଥନାରେ ଆପଣ ପଛଘୁଞ୍ଚା ହେବେ ନାହିଁ। କାରଣ ପ୍ରାର୍ଥନାରେ ପଛଘୁଞ୍ଚା ହେବା ଦ୍ୱାରା ଆମମାନେ ଅନେକ କଷ୍ଟକୁ ଫିଲ୍ କରିପାରିବା। ପ୍ରେୟର ଆମମାନଙ୍କର ଜୀବନରେ ଏତେ ଆମମାନଙ୍କୁ ସାହାଯ୍ୟ କରେ, ଯେତେ ଆମେ ଭାବି ନଥାଉଛୁ। ପ୍ରାର୍ଥନା କରି ଚାଲିବା ଦ୍ୱାରା ପ୍ରଭୁ ଆମମାନଙ୍କର ଜୀବନରେ ବହୁତ ଗୁଡ଼ାଏ ବଳକୁ ଦିଅନ୍ତି ଯେ ଆମେ ଆମର ପରିସ୍ଥିତିକୁ ମୁକାବିଲା କରିପାରୁଛୁ। କିନ୍ତୁ ଯେଉଁ ସମୟରେ ଆମେ ପ୍ରାର୍ଥନାକୁ କରୁ ହିଁ ନାହୁଁ, ଆମମାନଙ୍କର ଜୀବନରେ ଆମର ଚିନ୍ତା ସମୟରେ ଆମେ ଭାଙ୍ଗି ପଡ଼ୁଛୁ ଯେ ଲାଇଫରେ କାହିଁକି ଏମିତି ଘଟିଲା। ବହୁତ କିଛି ଜିନିଷକୁ ଧରିକି ରଖୁଛୁ ଯେ ପ୍ରଭୁ, କାହିଁକି ଏହା ଘଟିଲା, କାହିଁକି ଏମିତି ସିଚୁଏସନ୍, କାହିଁକି ମୋର ସହିତ ଏହା ଟ୍ରିଟ୍ ହେଲା, କାହିଁକି ମୋର ଲାଇଫ ପ୍ରତି ଏ ପ୍ରକାର ଚିଟ୍ ହେଲା, କାହିଁକି ମୋର ଲାଇଫ ପ୍ରତି ମୁଁ ଫିନାନ୍ସିଆଲ ଟ୍ରବଲରେ ଗଲି, କାହିଁକି ମୁଁ ବ୍ରୋକେନ୍ ଗଲି, କାହିଁକି ପ୍ରଭୁ ସମସ୍ତ ବିଷୟ କଲି। କିନ୍ତୁ ପ୍ରଭୁ ସମସ୍ତ ବିଷୟକୁ ସେ ସଲ୍ଭ କରିବେ ଗୋଟେ ଟାଇମରେ, ଗୋଟେ ସମୟରେ ଏଭ୍ରିଥିଙ୍ଗ ସଲ୍ଭ ହେଇଯିବ। କିନ୍ତୁ ଆପଣ କ୍ୱେଶ୍ଚନ୍ କରନ୍ତୁ ନା ପ୍ରଭୁଙ୍କ ଫ୍ରଣ୍ଟରେ। ଚିନ୍ତା ଯଦି ଆସିଛି, କିଛି ନା କିଛି ଚିନ୍ତାର ଟପିକ୍ ଦେଇକରି ଯାତ୍ରା କରୁଛନ୍ତି, ଆପଣଙ୍କର ପିତା ଏତେ ବିଶ୍ରାମ ପ୍ରାପ୍ତରେ ଅଛନ୍ତି ଯେ ଆପଣଙ୍କର ଚିନ୍ତାକୁ ସେ ବହନ କରିବା ପାଇଁ ରେଡ଼ି ଅଟନ୍ତି। କିନ୍ତୁ ଆପଣ ଦେବା ପାଇଁ ରେଡ଼ି ତ ସେ ନିଶ୍ଚୟ ବହନ କରିବେ। ଯଦି ଆପଣଙ୍କର ଚିନ୍ତାକୁ ଆପଣ ପ୍ରଭୁଙ୍କ ଠାରେ ଦେଲେ ନାହିଁ, ସେ ଆପଣଙ୍କୁ ମାଗିବେ ନାହିଁ ଯେ ଚିନ୍ତା ଦେ କହିକରି। ଆପଣ ନିଜେ ନିଜର ସ୍ପିରିଚୁଆଲ ଲାଇଫରେ ଆପଣ ଦେବାକୁ ପଡ଼ିବ ଯେ ପିତା, ମୋର ଚିନ୍ତାକୁ ତୁମେ ବହନ କର। କାହିଁକିନା ଗୋଟେ ବ୍ୟକ୍ତି ଅଧିକ ଚିନ୍ତିତ ହେଇଯିବା ଦ୍ୱାରା ଆତ୍ମିକ ଡାଉନଫଲ୍ ଆସିପାରେ। ଚିନ୍ତା ଗୋଟେ ଆପଣ ସ୍ମଲ୍ ଥିଙ୍ଗସ୍ ଭାବନ୍ତୁ ନାହିଁ, ଏନଏଣ୍ଟିଂ ପାଇଁ ପ୍ରେସର ଜିନିଷ ଅଟେ। ଏନଏଣ୍ଟିଂକୁ ପ୍ରେସର କରିବା ସହିତ ଏନଏଣ୍ଟିଂକୁ ଆହୁରି ସଂଘର୍ଷ କରାଇବ। ଅଭିଷେକ ଯେତେ ଆପଣଙ୍କର ଜୀବନରେ ବହୁତ ସଂଘର୍ଷ ହେଇଯାଉଛି, ଆପଣଙ୍କ ଜୀବନରେ ବେଶୀ ପ୍ରେସର ଆସିଗଲା, ଆପଣଙ୍କ ଲାଇଫରେ ଯଦି ତାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଏନଏଣ୍ଟିଂକୁ ଆଉ ପ୍ରାୟୋରିଟି ଦେଇପାରିବେ ନାହିଁ। ସେଥିପାଇଁ ଅନେକ ପିପଲ ଚିନ୍ତିତ ହେଇଯିବା ଦ୍ୱାରା, ରୋଗାକ୍ରାନ୍ତ ହେଇଯିବା ଦ୍ୱାରା, ଅଭାବ ଦେଇ ଯାତ୍ରା କରିବା ଦ୍ୱାରା ଏନଏଣ୍ଟିଂରେ ଲୁଜ୍ ହେଇଯାଉଛନ୍ତି। ଅଭିଷେକକୁ ଡାଉନ୍ କରିବା ହିଁ ଶୈତାନର ମୂଳ ଟାର୍ଗେଟ ଅଟେ ଆପଣଙ୍କ ଲାଇଫରେ। ଚିନ୍ତାରେ ଆପଣ ରହିବା ଦ୍ୱାରା କିଛି ବିଷୟ କରିପାରନ୍ତି ନାହିଁ। ସେ ଚିନ୍ତା ଟାଇମ୍ ପ୍ରଭୁଙ୍କୁ ଦେଇ ଦିଅନ୍ତୁ ଯେ ପ୍ରଭୁ, ତୁମେ ହେଲ୍ପ କର। ମୁଁ ଆଜି ମୋର ପରିବାର ପାଇଁ ଚିନ୍ତା ଅଟେ, ମୋର ପିଲା ଛୁଆ ପାଇଁ ଚିନ୍ତା ଅଛି, ସେମାନଙ୍କର କ୍ୟାରିୟର ପାଇଁ ମୁଁ ଚିନ୍ତା କରୁଅଛି, ମୁଁ ମୋର ଲାଇଫ୍ ପାଇଁ ୱରିଡ୍ ଅଟେ। ମୁଁ ଆଜି ଯାଏ ସେଟେଲ୍ ହେଇନାହିଁ, ମୁଁ ଆଜି ପର୍ଯ୍ୟନ୍ତ ମୋର ଲାଇଫରେ ମୁଁ ଫିନାନ୍ସିଆଲ ଆଶୀର୍ବାଦ ପାଇନାହିଁ, ମୁଁ ମୋ ଋଣଠୁ ମୁକ୍ତ ହେଇନାହିଁ। ପ୍ରଭୁ, ଆପଣ ଚିନ୍ତାକୁ ଦେଇ ଦିଅନ୍ତୁ ପ୍ରଭୁଙ୍କ ଠାରେ। ଆପଣ ନିଜେ କିଛି ଭାବିଲେ କରିପାରିବେ ନାହିଁ। ଆପଣ ଯେତିକି ଚିନ୍ତା କରୁଥିବେ, ତାର ଗଭୀରତାକୁ ଯାଉଥିବେ, ଏମିତି ସେମିତି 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 ହବ, ସେମିତି ହବ। ବଟ୍ ଯେତେ ଆପଣ ପ୍ରଭୁଙ୍କ ଠାରେ ନିଜ ଚିନ୍ତାର ଭାରକୁ ଦେଇଦେବେ ନା, ଆପଣଙ୍କ ଭିତରେ ଗୋଟେ ପଜିଟିଭ ଚିନ୍ତା ଆଇବ ଯେ ହଁ, ପ୍ରଭୁ ସଲ୍ଭ କରିବେ, ପ୍ରଭୁ ନିଶ୍ଚୟ ସବୁ ବିଷୟକୁ ଠିକ୍ କରିବେ, ପ୍ରଭୁ ନିଶ୍ଚୟ ମୋ ଲାଇଫରେ ପ୍ରତ୍ୟେକ ଟ୍ରବଲକୁ ସେ ସର୍ଟ ଆଉଟ୍ କରିବେ, ମୋତେ ସେ ନୂଆ ଲାଇଫ୍ ଦେବେ, ମୁଁ ଏ ୱରିଠୁ ବାହାରିବି, ମୁଁ ଏ ଶତ୍ରୁ ଠାରୁ ମୁଁ ଓଭରକମ୍ କରିବି, ଯେଉଁ ଡେଭିଲ୍ ମୋ ଫ୍ରଣ୍ଟରେ ଆଟାକ୍ କରୁଛି, ଡେଭିଲ୍ର ପ୍ରତ୍ୟେକ ୱାର୍ଡକୁ ମୁଁ ଓଭରକମ୍ କରିପାରିବି। କୋଉ କୋଉ ସମୟ ଶୈତାନକୁ ଲଢ଼ି ନପାରି ଆପଣ ଡିପ୍ରେସ୍ ହେଇଯାଆନ୍ତେ, ପରିସ୍ଥିତିକୁ ମୁକାବିଲା ନ କରିପାରି ଆପଣ ଡିପ୍ରେସ୍ ହେଇଯାଆନ୍ତେ, ନିଜ ଲାଇଫରେ ଥିବା ପରିସ୍ଥିତିକୁ ଦେଖିକରି ଚିଡ଼ିକି ଆପଣ ଡିପ୍ରେସ୍ ହେଇଯାଆନ୍ତେ। କିନ୍ତୁ କେବେ ବି ବିରକ୍ତ ହୁଅନ୍ତେ ନାହିଁ କେଉଁ ପରିସ୍ଥିତିରେ ଅଛନ୍ତି। କାରଣ ଆପଣ ବିରକ୍ତ ହେବା ଦ୍ୱାରା ଆପଣଙ୍କର ଚିନ୍ତା ଆହୁରି ବୃଦ୍ଧି ପାଏ। ବିରକ୍ତ ହେବା ଦ୍ୱାରା ଆପଣଙ୍କ ଲାଇଫର ଆଉ ତା ସଲ୍ଭ ହେବନି, ଏତିକି ହିଁ ଆସିଯିବ ମନରେ। କାହିଁକିନା ବିରକ୍ତତା, ଆପଣ ଅଧିକ ଚିନ୍ତିତ ହେବା ଦ୍ୱାରା ବିରକ୍ତ ଆସିଥାଏ। ଆଉ ଗୋଟେ ବ୍ୟକ୍ତି ଯଦି ବିରକ୍ତ ଦେଇକରି ଯାତ୍ରା କଲା, ତା ମଧ୍ୟରେ ଥିବା ଯେଉଁ ଟିକେ ବି ଫେଥ୍ ଥିବ ନା, ତା ଡାଉନ୍ ହେଇଯିବ। ଆପଣଙ୍କର ବିରକ୍ତ ସବୁବେଳେ କ'ଣ କରେ? ଚିନ୍ତା ଏକ୍ସେସ୍ ହେଲା ପରେ ଯେଉଁ ବିରକ୍ତତା ଆସେ, ସେଇଟା ଆପଣଙ୍କୁ ପ୍ରଭୁଙ୍କ ସମ୍ମୁଖରେ ମନ ଇଚ୍ଛା କଥା କହିବା ପାଇଁ ମଧ୍ୟ ମୁହଁକୁ ଓପେନ୍ କରିଦେବ। ଗୋଟେ ବ୍ୟକ୍ତି ନିଜ ଲାଇଫରେ କାହିଁକି ଏହି ପ୍ରକାର ଚିନ୍ତାରେ ରହିକରି ଯାଉଛି? କାହିଁକିନା ପ୍ରଭୁ ଜାଣିଛନ୍ତି, ଆପଣଙ୍କର ଜୀବନରେ ସେ ଆପଣଙ୍କୁ ଯଦି କିଛି ଜୀବନକୁ ଦେବା ପାଇଁ ଚାହୁଁଛନ୍ତି, କିଛି ଗ୍ଲୋରିୟସ୍ ଲାଇଫକୁ ଦେବା ପାଇଁ ଚାହୁଁଛନ୍ତି, ସେ ଏମିତି ଆପଣଙ୍କୁ ପ୍ରଦାନ କରିବେ ହିଁ ନାହିଁ। ସେ ଆପଣଙ୍କୁ ଚିନ୍ତାକୁ ଦେଉଥିବେ, ତାଙ୍କର ପ୍ରେମକୁ ଅନୁଭବ କରାଇବେ, ମୁଁ ତୋର ଚିନ୍ତାକୁ ସଲ୍ଭ କରୁଛି ଏହା ଦେଖାଉଥିବେ, ଯଦ୍ୱାରା ତାଙ୍କ ଉପରେ ଆପଣଙ୍କର ବିଲିଫ ଚାଲୁ ବଢ଼ୁଥିବ, ଆପଣଙ୍କର ଫେଥ୍ ତାଙ୍କ ଉପରେ ବଢ଼ୁଥିବ।
ବିଶ୍ୱାସରେ ଆପଣ ବୃଦ୍ଧି ପାଇବା ଦ୍ୱାରା ଦିନକୁ ଦିନ ଆପଣଙ୍କ ଲାଇଫରେ ନିଜର ଚିନ୍ତାଠୁ ବି ଆପଣ ମୁକ୍ତ ହେଇପାରୁଥିବେ। ତ ଚିନ୍ତିତ ହେଇକରି କିଛି ଫାଇଦା ହିଁ ନାହିଁ। ଆପଣ ଚିନ୍ତାକୁ ପ୍ରଭୁଙ୍କ ଠାରେ ଦିଅନ୍ତୁ। ପ୍ରଭୁ ଯଦି ଆଜି ଆପଣଙ୍କୁ ଆନଏଣ୍ଟ କରିଛନ୍ତି, ପ୍ରଭୁଙ୍କର ପାୱାର ଆଜି ଆପଣଙ୍କ ପାଖରେ ଅଛି, that's enough. ସବୁ ଟ୍ରବଲଠୁ ବାହାରି ପାରିବେ। କିନ୍ତୁ କୋଉ କୋଉ ସମୟ ଆନଏଣ୍ଟିଂ ପାଇବା ଖ୍ରୀଷ୍ଟିଆନ ବି ସଫର କରି ଚିନ୍ତିତ ହେଇଯାଏ। କିନ୍ତୁ ଆପଣଙ୍କ ଲାଇଫରେ ଆପଣଙ୍କର ଶରୀରର କଥାକୁ ଶୁଣନ୍ତୁ। ଶୁଣିବା ଦ୍ୱାରା ହିଁ ଆପଣ ଫସୁଛନ୍ତି। ଶରୀର କହିବ କେବେ ଠିକ୍ ନାହିଁ ଲାଇଫ, ଆପଣଙ୍କର ଶରୀରର ଆବାଜ ସବୁବେଳେ ଠିକ୍ ନାହିଁ, ତ ଏମିତି ହିଁ ରହିବ, ତ ଗୋଟେ ଅନବ୍ଲେସେଡ୍ ଅଟୁ। କିନ୍ତୁ ଆପଣଙ୍କର ଆନ୍ତରିକ ପୁରୁଷ ସବୁବେଳେ ଆପଣଙ୍କୁ ଆଶୀର୍ବାଦ କରେ, କାରଣ ଆନ୍ତରିକ ପୁରୁଷ କେବେ ବି କାହାକୁ ଅଭିଶପ୍ତ କରିବ ନାହିଁ, ଅଭିଶାପ ଦେବ ନାହିଁ, ଡିସ୍କାରେଜ କରିବ ହିଁ ନାହିଁ। ଆପଣ ଯଦି ଡିସ୍କାରେଜ ହେଉଛନ୍ତି, ତ ଡେଭିଲ ହିଁ କରୁଛି। କେବେ ହୋଲି ସ୍ପିରିଟ କାହାକୁ ଡିସ୍କାରେଜ କରିବେ ହିଁ ନା। କେବେ ବି ଆପଣଙ୍କ ଲାଇଫରେ ହୋଲି ସ୍ପିରିଟ ଆପଣଙ୍କୁ ତୁ ସିନ୍ କରିଦେଲୁ କି ତ ସେ କହିବେ, ବାଇବଲ କହେ ନା, ସେ ପାପୀମାନଙ୍କ ପାଇଁ ପ୍ରଭୁ ପାପୀମାନଙ୍କ ପାଇଁ ଧରାପୃଷ୍ଠକୁ ଆସିଲେ, ଧାର୍ମିକ ନିମନ୍ତେ ନୁହେଁ। ତ ତାର ମିନିଂ ଏହା ନାହିଁ ଯେ ପାପ କରିଯାଆନ୍ତୁ। ଗୋଟେ ବ୍ୟକ୍ତି ପ୍ରଭୁଙ୍କର ପରିଚୟ ପାଇଲା ପରେ ଯଦି ପାପ କରୁଛି, ତାର ଗ୍ରେସ୍ ମର୍ଡର ହେଉଛି, ତାର ଗ୍ରେସଟା କିଲ୍ ହେଉଛି, ତାର ଗ୍ରେସଟା ୱିକ୍ ହେଇଯାଉଛି। ପ୍ରଭୁ ଯଦି ଆପଣଙ୍କ ଲାଇଫରେ ଯଦି ଆପଣଙ୍କୁ ଗିଲ୍ଟ ଲାଗିଲା ଯେ ପ୍ରଭୁ ମୋଠୁ ଦୂରକୁ ପଳେଇଲେ, ଏଇଟା ନାହିଁ। ଯଦି ଆପଣଙ୍କ ଲାଇଫରେ ଗିଲ୍ଟ ଫିଲ୍ ହେଲା, ଦାଉଦଙ୍କୁ ବହୁତ ଗିଲ୍ଟ ଫିଲ୍ ହେଲା ଯେ ଦାଉଦ ନିଜ ଜୀବନରେ ଭାବିଲେ ଯେ ମୁଁ କ'ଣ କଲି ଏଇ ଜିନିଷ, ମୁଁ କେତେ ବଡ଼ ଭୁଲକୁ କଲି। କିନ୍ତୁ ବାଇବଲ କୁହାଗଲେ ସେ କ୍ଷମା କରିବାରେ ବହୁତ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆଜି ନିଜ ଜୀବନକୁ ସଜାଡ଼ିବା ପାଇଁ ବହୁତ ଟାଇମ୍ ନିଜକୁ ଆପଣ ମିଷ୍ଟେକକୁ କରିଦିଅନ୍ତି ଗୋଟେ ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ। ଏମିତି ହେବେ କୋଉ କୋଉ ଆହୁରି ଅଲଗା ପ୍ରକାର ହେଇଯାଉଥିବ ଲାଇଫରେ। ଗୋଟେ ଭଲ ପ୍ରେୟର ଲାଇଫ କାଟିବି କଲେ ଆହୁରି ଅଲଗା ହେଇଯାଉଥିବ ଆପଣଙ୍କ ଲାଇଫରେ। ଗିଭ୍ ଅପ୍ ନାହିଁ ଆତ୍ମିକ ବ୍ୟକ୍ତି। ଯଦି ଆପଣ ଗିଭ୍ ଅପ୍ କରିଦେଲେ, ତ ଆପଣଙ୍କ ଲାଇଫରେ ଆପଣ ସଫର କରିବେ। ଗିଭ୍ ଅପ୍ ନାହିଁ, ଗିଭ୍ ଅପ୍ କରିବେ ନାହିଁ। କିଛି କିଛି ଆତ୍ମିକ ଲେଭେଲ ବିଷୟକୁ ସଜାଡ଼ିବା ପାଇଁ ଆତ୍ମିକ ଲାଇଫରେ ଟାଇମ୍ ଲାଗିଯାଏ। କିଛି ବିଷୟକୁ ପାଇବା ପାଇଁ ଟାଇମ୍ ଲାଗେ, କିଛି ହୋଲିନେସ୍ ପାଇବା ପାଇଁ ଟାଇମ୍ ଲାଗେ, ଆଉ କିଛି ଜିନିଷରେ ଗିଫ୍ଟେଡ୍ ହେବା ପାଇଁ ଟାଇମ୍ ଲାଗେ, ଆନଏଣ୍ଟିଂରେ ଫିଲ୍ଡ ହେବା ପାଇଁ ଟାଇମ୍ ଲାଗେ। ବଟ୍ ଗିଭ୍ ଅପ୍ ନାହିଁ, ନନ୍ ଷ୍ଟପ୍ ପ୍ରେୟର କରୁଥିବେ। କାହିଁକିନା ସେ ଜାଣିଛନ୍ତି, ସେ କିଛି ବିଷୟ ଆପଣଙ୍କ ଲାଇଫରେ କରିବା ପୂର୍ବରୁ ସେ ଟ୍ରଷ୍ଟେଡ୍ ଅଛନ୍ତି କି ନାହିଁ, ଆପଣ ସେଇଟା ଦେଖ। ଯଦି ଆପଣ ପ୍ରୁଭ୍ କଲେ ଯେ ମୁଁ ପ୍ରଭୁ ତୁମ ସମ୍ମୁଖରେ ଟ୍ରଷ୍ଟେଡ୍, ଚାହେ ମୋତେ ଟ୍ରବଲରେ ରଖ, ଚାହେ ମୋତେ କଷ୍ଟରେ ରଖ, ମୋତେ ନିରାଶ ଦିଅ, ମୋତେ ଯାହା ବି ଦିଅ, ମୁଁ ତୁମ ସମ୍ମୁଖରେ ବିଶ୍ୱସ୍ତ ରହିଛି, ଏଇଟା ଯଦି ପ୍ରୁଭ୍ କରିଦେବେ ନା, ତ ଆପଣ ସବୁ ଲାଇଫକୁ ବଞ୍ଚିପାରିବେ। ନିଜ ଟ୍ରବଲକୁ ଆଜି ଡିଲ୍ ନ କରିପାରି ବହୁତ ଟାଇମ୍ ଚିନ୍ତିତ ହେଇଯାଉଛୁ ଆମେ। କାହିଁକି? ଆରେ ଭାଇ, ପ୍ରଭୁ ଅଛନ୍ତି ଆମ ଲାଇଫରେ, ଆମେ ସେଇଟା ଦେଖ ଭାଇ। ଆମେ ଏଇଟା ଚିନ୍ତା କରିବା ନା ଯେ ଆମ ଲାଇଫରେ କ'ଣଟା ସଫର ଆମେ କରୁଛୁ। ଆମର ସଫରିଂ କିଛି ବଡ଼ ନାହିଁ ପ୍ରଭୁଙ୍କ ସମ୍ମୁଖରେ, କି ଆମର ଚିନ୍ତା ପ୍ରଭୁଙ୍କ ସମ୍ମୁଖରେ ବଡ଼ ନାହିଁ। ସେଥିପାଇଁ ସେ କହିଲେ, ତୁମର ଚିନ୍ତାର ଭାର ମୋତେ ତୁମେ ଦେଇଦିଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି ଆଉ ତୁମମାନଙ୍କୁ ଚିନ୍ତାଠୁ ବି ଉଦ୍ଧାର କରିବି। ଲାଇଫରେ ଆପଣ କେତେ ଟାଇମ୍ ଆଉ ୱରିଡରେ ରହିବେ? ପ୍ରଭୁଙ୍କ ଠାରେ ଯାଆନ୍ତୁ, ବାସ୍ ପ୍ରଭୁଙ୍କ ଠାରେ କୁହନ୍ତୁ ଯେ ପ୍ରଭୁ, ମୁଁ ପାରୁନି, ମୋର ହେଲ୍ଥକୁ ମୁଁ ଦେଖି ୱରି ଅଟେ, ମୁଁ ମୋର ଅସୁସ୍ଥତାକୁ ପାରୁନାହିଁ, ମୁଁ ମୋର ଡିଜିଜ୍କୁ ପାରୁନାହିଁ, ମୁଁ ମୋର ବ୍ରୋକେନ୍କୁ ପାରୁନାହିଁ। ପ୍ରଭୁଙ୍କ ପାଖରେ ଆମେ ଆଜି ଏଥିପାଇଁ ଆସିଛୁ, ଆମେ କିଛି ଜିନିଷ କରିପାରୁନୁ, ତାଙ୍କ ପାଖରେ ଆସିଲେ ଆମେ କରିପାରୁ, ସେ ଆଶା ନେଇ ଆସିଛୁ। ଆମେ ଆମର ଟ୍ରବଲକୁ ଆମେ ହ୍ୟାଣ୍ଡେଲ କରିପାରୁନୁ ଯେ ତାଙ୍କ ପାଖରେ ଆଇଲା ଦ୍ୱାରା ଆମେ ହ୍ୟାଣ୍ଡେଲ କରିପାରୁ, ଏଇ କ୍ଷମତା ଆମକୁ ଆସୁଛି, ଏଇ ଫିଲିଙ୍ଗସ୍ ଆପଣଙ୍କୁ ମୋତେ ଆସୁଛି, ମୋତେ ଆଉ ଆପଣଙ୍କୁ ଏଇ ଅନୁଭବ, ଏଇ ମନୋଭାବ, ଏଇ ଭାବନା ଆଇବା ଦ୍ୱାରା ଆମେ କ'ଣ କରୁଛୁ? ପ୍ରଭୁଙ୍କ ଠାରେ ଆସୁଛୁ। ଯଦି ଆମେ ସବୁ ବିଷୟ କିଛି କରିପାରିଥାନ୍ତୁ ଲାଇଫରେ, ତ ଆମେ ବର୍ଷ ବର୍ଷ ପ୍ରଭୁଙ୍କ ଠାରେ ଚାଲି ପାରିନଥାନ୍ତୁ। ଆତ୍ମିକ ଲାଇଫ ଯେତେ ବର୍ଷ ଚାଲିଲେ ବି ଶିକ୍ଷାଟା ଅଭାବ ନଥିବ, ଆହୁରି କିଛି କରେକ୍ସନ୍ ଅଛି ଏଇଟା ହିଁ ଲାଗୁଥିବ। ଆଉ ଆପଣ ଚାହେ 50 ବର୍ଷ, 60 ବର୍ଷ, 100 ବର୍ଷ ବି ଯାଆନ୍ତୁ, ମନୁଷ୍ୟ ଯେତେ ପର୍ଯ୍ୟନ୍ତ ଧରାପୃଷ୍ଠରେ ଅଛି ନା, ପ୍ରତ୍ୟେକ ଦିନ ହିଁ ତା ପାଇଁ କରେକ୍ସନ୍। ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷକୁ ମୋତେ କରେକ୍ସନ୍ କରାଅଛି, ଶିଖିବାର ଅଛି, କିଛି ବିଷୟକୁ ମୋତେ ସୁଧାରବାର ଅଛି ଲାଇଫରେ, ଏହା ଲାଗିବ। କିନ୍ତୁ ପାପ ନଥାଏ, କିନ୍ତୁ କିଛି ଜିନିଷ ଥାଏ। ସମସ୍ତ ବିଷୟ ପ୍ରଭୁ ଠିକ କରିଦେବେ, କିନ୍ତୁ ଆପଣ କ'ଣ ବିଲିଭ୍ କରି ଯାଉଛନ୍ତି କି? ସବୁ ବିଷୟର ଅନ୍ତିମ ସମୟଟା ଅଛି। ବାଇବଲ କହିଲା ପ୍ରତ୍ୟେକ ଜିନିଷର ଅନ୍ତିମ ସମୟଟା ଅଛି, ସେଇଟାକୁ ୱେଟ୍ କରନ୍ତୁ ଲାଇଫରେ। ଆଜି ଆପଣଙ୍କ ଲାଇଫରେ ପରିବାର, ମୋର ଫ୍ୟାମିଲି, ମୋର ପୁଅ ଝିଅ ମୋର କଥା ଶୁଣୁନାହାନ୍ତି, ତ ସେଟା ଆପଣଙ୍କୁ ଲାଗୁଛି। ଆପଣଙ୍କ ଲାଇଫରେ ଆପଣଙ୍କୁ ଲାଗିବ ସେମାନଙ୍କର କ୍ୟାରିୟରକୁ ମୁଁ ଏତେ ଲାଗେ, ସେମାନଙ୍କର କ୍ୟାରିୟର ପାଇଁ ଚିନ୍ତା କରୁଛି, କିନ୍ତୁ ସେମାନେ ଚିନ୍ତା କରୁ ହିଁ ନାହାନ୍ତି। ଆପଣ କୋଉ ବି ଜିନିଷ ଚିନ୍ତା କରିକି କିଛି ବିଷୟ ସର୍ଟ ଆଉଟ୍ କରିପାରୁନା, କାହିଁକିନା ଆତ୍ମିକ ବ୍ୟକ୍ତି ଚିନ୍ତା କରିବା ଦ୍ୱାରା କିଛି ସଲ୍ଭ ସେ କରିପାରୁନା, ବଟ୍ ପ୍ରେୟର କରିବା ଦ୍ୱାରା କରିପାରୁ।
ଗୋଟେ ଜାଗତିକ ବ୍ୟକ୍ତି ଚିନ୍ତା କରି କରି ସେ ଚିନ୍ତାରେ ମଗ୍ନ ହେଇକି ରହିପାରୁ, କିନ୍ତୁ ଆମ ପାଖରେ ଅପସନ୍ କିଛି ବି ନାହିଁ। ଆମ ପାଖରେ ଗୋଟେ ହିଁ ଅପସନ୍ ଅଟେ ଯେ ପ୍ରଭୁ ଅଟନ୍ତି ଆମର ଚିନ୍ତାକୁ ସଲ୍ଭ କରିବେ। ଆମେ ଯଦି ଏତିକି ଜିନିଷକୁ ଭାବିକରି ଯିବା, ମୋର ପରିବାରକୁ ମୁଁ ପ୍ରଭୁ ତୁମ ହସ୍ତରେ ଦଉଛି, ତୁମେ ସଲ୍ଭ କର, ମୋର ପିଲା ଛୁଆକୁ ହ୍ୟାଣ୍ଡେଲ କର, ସେମାନେ କ୍ୟାରିୟରକୁ ବନାଅ, କୁହନ୍ତୁ ଯାଇକରି, ଆପଣଙ୍କର ଚିନ୍ତାଟା ଦୂର ହେଇକରି ଯିବ। ଚିନ୍ତା ଆକ୍ଚୁଆଲି କ'ଣ ଅଟେ ଆପଣଙ୍କ ଲାଇଫରେ ଯେ ବାଇବଲ କୁହାଗଲା ଅଳ୍ପ ସମୟ ପାଇଁ, କାଲିକୁ ଯଦି ପ୍ରଭୁ ଯଦି ମୋତେ ବଞ୍ଚିତ କରି ରଖିବେ, ମୁଁ ଏଇ ଜିନିଷ ଦେଖିବି, କରିବି, ଏଇଟା ତୁମେ କୁହ। ତୁମେ ଆଗାମୀ ବିଷୟ ପାଇଁ ଚିନ୍ତିତ ହୁଅନି। ଆପଣଙ୍କର ପରିବାର ଲାଇଫ ପାଇଁ ଆପଣ ୱରି ହୁଅନ୍ତୁ ନାହିଁ। ସେମାନଙ୍କର ଆଗାମୀ ଆପଣଙ୍କର ପୁଅ ଝିଅର ଫ୍ୟୁଚର ପାଇଁ, କ୍ୟାରିୟର ପାଇଁ ୱରି ହୁଅନ୍ତୁ, ସେଇଟା ଫ୍ୟୁଚରରେ ଥିଙ୍ଗସ୍ ଅଟେ। ପ୍ରଭୁ କହିଲେ ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ଅଟେ। ଆଜିର ଦିନକୁ ଦେଖନ୍ତୁ, ତାକୁ ଏଭ୍ରି ଟାଇମ୍ ଆପଣ ପ୍ରେୟର କରିକରି ଯାଆନ୍ତୁ। କାହିଁକିନା ଗୋଟେ ବ୍ୟକ୍ତି ପଛରେ ପ୍ରାର୍ଥନା ଯଦି ରହିଛି, ସେ ବ୍ୟକ୍ତି କେବେ ବି ଅବାଟକୁ ଯିବ ହିଁ ନାହିଁ। ଯଦି ଆପଣଙ୍କର ପଛରେ ପ୍ରାର୍ଥନା ରହିଲା, ଆପଣଙ୍କର ଜୀବନକୁ ଶୈତାନ କେବେ ବି ଆଟାକ୍ କରିପାରିବ ହିଁ ନାହିଁ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ପରିଚୟ ପାଉ କିମ୍ବା ନ ପାଉ, ତା ପଛରେ ଯଦି ପ୍ରାର୍ଥନା ଅଛି, ଦିନେ ସେ ପ୍ରଭୁଙ୍କର ପରିଚୟ ପାଇବ। ତାକୁ ଶୈତାନ ବଡ଼ ବଡ଼ ପାପ କରେଇ ପାରୁନା ଯଦି ସେ ପାପରେ ଭାରାକ୍ରାନ୍ତ ହେଇକରି ଅଛି। କିନ୍ତୁ ଯଦି ଗୋଟେ ବ୍ୟକ୍ତି ପଛରେ ଆପଣଙ୍କର ପ୍ରାର୍ଥନା ଅଛି, ତାର ଆତ୍ମିକ ଉନ୍ନତି ରହିବ। ଆପଣଙ୍କର ଲାଇଫଟା ଯଦି ଆପଣଙ୍କର ପଛରେ ଯଦି ପ୍ରାର୍ଥନାଟା ରହୁଛି, ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, ଏତିକି ଜାଣିଥାନ୍ତୁ। ତ ଆପଣଙ୍କର ପୁଅ ଝିଅ ଯଦି ଆପଣଙ୍କ ଲାଇଫରେ ନାହିଁ, ତାହେଲେ ଆପଣ ଯାଇକରି ପ୍ରେୟର କରନ୍ତୁ। ଆପଣଙ୍କର ଫ୍ୟାମିଲି ଯଦି ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ପ୍ରେୟର କରନ୍ତୁ। ଆଟଲିଷ୍ଟ ବଡ଼ ତ ପାପ ହେବ ନାହିଁ ନା। ନର୍ମାଲି ପାପ ଶୈତାନ ଏତେ ଆଟାକ୍ କରିପାରୁନଥିବ, ଶୈତାନ ଏତେ କବ୍ଜା କରିପାରୁନଥିବ। ଗୋଟେ ପଏଣ୍ଟରେ ସେମାନେ ପାପକୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଆସିପାରିବେ। ଗୋଟେ ପଏଣ୍ଟରେ ସେମାନେ ଛାଡ଼ିପାରିବେ ସମସ୍ତ ସିନ୍କୁ। କିନ୍ତୁ ଆପଣ କରୁଥାନ୍ତୁ। ଆପଣ ଯେତେ ପ୍ରାର୍ଥନା କରି କରି ଯିବେ, ଆପଣଙ୍କ ଲାଇଫରେ ରେଜଲ୍ଟ ଖାଲି ଆସିଲା କହିକରି ଗୋଟେ ବ୍ୟକ୍ତି ପରିତ୍ରାଣ ପାଇଲେ ହିଁ ମୋର ପ୍ରାର୍ଥନା ଆନ୍ସର ହେଲା, ନଥିଙ୍ଗ, ସେମିତି କିଛି ନାହିଁ। ଆପଣଙ୍କର ଜୀବନରେ ଆପଣ ସେ ବଡ଼ ବଡ଼ ପାପକୁ କରିପାରୁନଥିବେ ଯଦି ଆପଣ ତା ପାଇଁ ପ୍ରାର୍ଥନା କରୁଥିବେ। ବଡ଼ ବଡ଼ ପାପ କରିବା ପାଇଁ ଶୈତାନ ଯେତେ ଆସୁଥିବ ନା, ଶୈତାନ କନଫ୍ୟୁଜ୍ ହେଉଥିବ, ପାପ କରିପାରୁନଥିବ। ଶୈତାନ କନଫ୍ୟୁଜ୍ ହେଇକରି କ'ଣ କରେ, ତାର ଲାଇଫରେ ସେ ପାପ କରିବନି। ଆପଣ ଯେତେ ସ୍ପିରିଟରେ ଷ୍ଟ୍ରଙ୍ଗ ହେଲେ ଶୈତାନ ଚୁପ୍ ହେଇଯାଏ ଆପଣଙ୍କ ଲାଇଫରେ। ଯେତେ ଆପଣ ଚିନ୍ତିତ ହେଇଯାଆନ୍ତି, ସେ ଜାଣିଲା ଯେ ଏବେ ମୋର ଷ୍ଟ୍ରାଟେଜି କାମ କଲା, ମୁଁ ଆକୁ ଆରାମସେ ଡିଫିଟ୍ କରିଦେବି। ଯଦି ଏନଏଣ୍ଟିଂରେ ବଢ଼ିବା ଦ୍ୱାରା ଶୈତାନ କିଛି କରିପାରୁନାହିଁ, ଏନଏଣ୍ଟିଂରେ ଆହୁରି ବଢ଼ିକି ରହିବା ଦ୍ୱାରା କ'ଣ କରିପାରୁ, ଟିକେ ଚିନ୍ତା କରନ୍ତୁ। କାହିଁକିନା ଆପଣ ଷ୍ଟ୍ରାଟେଜିକୁ ଦେଖନ୍ତୁ ସବୁ ଟାଇମ୍ ପ୍ରଭୁଙ୍କ ଠାରେ ଯେ ପ୍ରଭୁ, ମୋ ଚିନ୍ତାକୁ ତୁମେ ନିଅ, କେୟାର କର ମୋତେ, ପିତା ତୁମେ ପ୍ରେମ କରୁଅଛ, ମୁଁ ଏବେ କାହା ଉପରେ ନାହିଁ। କାହିଁକିନା ଆମେ ଯେତେ ପରିତ୍ରାଣ ପ୍ରାପ୍ତ ହେଉଛୁ, ଆମେ ସମସ୍ତଙ୍କୁ ଛାଡ଼ି ଦେଉଛୁ, ପ୍ରଭୁଙ୍କର ପ୍ରେମ ସହିତ ଆଟ୍ରାକ୍ଟ ହେଉଛୁ। ତ ତାଙ୍କୁ ହିଁ ଆମେ କହି ଶିଖିବାର ଅଛି ଯେ ପ୍ରଭୁ, ତୁମେ ମୋର ଚିନ୍ତାକୁ ଦୂର କରିବ, କାହିଁକିନା ମୁଁ କାହା ଏବେ ମୋର ପାଖରେ କିଏ ନାହିଁ ଯେ କାହାକୁ ମୋର ଦୁଃଖ ସେୟାର କରିବି। ଏବେ କିଏ ନାହିଁ ଯେ ମୋର ପାଖରେ ଯେ ମୁଁ କାହାକୁ କହିବି, କିନ୍ତୁ ମୁଁ ତୁମ ପାଖରେ ଦୁଃଖ ସେୟାର। ଭଲ ଜିନିଷ ଏହା। ଦୁଃଖ କୋଉ କୋଉ ଟାଇମ୍ ଏତେ ବି ଲାଗେ ଯେ ଆଜି ମୋର ପାଖରେ କେହି ବି ନାହାନ୍ତି, ମୋର ପେନ୍କୁ ମୁଁ ଶୁଣାଇ ପାରୁନି, ମୋର କଷ୍ଟକୁ ମୁଁ ଶ୍ରବଣ କରେଇ ପାରୁନି, କାହାକୁ ମୋର ଦୁଃଖକୁ ମୁଁ କହିପାରୁନି, ଯନ୍ତ୍ରଣା କହି ପିପଲକୁ ଦୁଃଖ ନ କହିପାରିଲେ ଦୁଃଖର ବିଷୟ ଏହା ନାହିଁ ଆପଣଙ୍କ ପାଇଁ। ପ୍ରଭୁଙ୍କୁ ଯଦି ଦୁଃଖର କଥା କହୁଛନ୍ତି, ଆରେ ଭାଇ, ୱଣ୍ଡରଫୁଲ୍ ଥିଙ୍ଗସ୍ ଏହା। ନିଜ ଲାଇଫରେ ଲୋକଙ୍କୁ ଆପଣ ଲୋକ ନା ପ୍ରୋବ୍ଲେମ ସଲ୍ଭ କରିଦେବେ ନା ଲୋକ ଆପଣଙ୍କୁ ଠିକ୍ କରିବେ। ଲୋକ କିଛି ଆପଣଙ୍କର କରିପାରନ୍ତି ନାହିଁ, ପ୍ରଭୁ ଆପଣଙ୍କୁ ସବୁ ବିଷୟ କରିବେ। ଆଜି ନିଜ ଲାଇଫରେ ଆପଣଙ୍କୁ ଡ୍ରାଏ ଲାଗିଲା ଯେ ମୋର ଲାଇଫ କାହିଁକି ଏତେ ସ୍ଲୋ ହେଇଗଲା, ମୋର ସ୍ପିରିଚୁଆଲ ଲାଇଫ କାହିଁକି ଏତେ ଡ୍ରାଏ ଲାଗୁଛି, ଏତେ କାହିଁକି ମୋର ଲାଇଫ ଯୋଉଟା ଚାହୁଁଛି ସେମିତି କାହିଁକି ମୋର ଜୀବନରେ ଘଟୁନାହିଁ, କେବେ ଦୁଃଖିତ ହୁଅନ୍ତୁ ନାହିଁ। ଆପଣ ଯଦି ଚାହିଁଛନ୍ତି କିଛି ଆତ୍ମିକ ବିଷୟର ବ୍ଲେସିଂ ପାଇବା ପାଇଁ, 100% ଗଡ୍ ଆପଣଙ୍କୁ ଦେବେ। ବିଲିଭ୍ ଅଛି ତ କଣ୍ଟିନ୍ୟୁ ପ୍ରେୟର କରନ୍ତୁ। ବିଲିଭ୍ ଅଛି, କଣ୍ଟିନ୍ୟୁସଲି ପ୍ରଭୁଙ୍କ ସହିତ ପ୍ରେୟାର, ପ୍ରେୟାର, ପ୍ରେୟାର କରିଯାଆନ୍ତୁ। କାହିଁକିନା ଯିଏ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ ହିଁ ସେ ବିଶ୍ୱାସ କରୁଥିବ। ପ୍ରେୟର, ପ୍ରେୟର, ପ୍ରେୟର କରିଯିବା ଦ୍ୱାରା ଆମ ଭିତରେ ବିଶ୍ୱାସ ଆସୁଛି, ଯଦ୍ୱାରା ଆମେ ସେ ଆଶୀର୍ବାଦକୁ ପାଉଛୁ। ଲୋକ କୁହନ୍ତି, ଏତିକି ପ୍ରାର୍ଥନା କଲା ସତ୍ତ୍ୱେ ବି ପିପଲ ଲାଇଫରେ ବ୍ଲେସିଂ। ହଁ, ଆମ ଲାଇଫରେ ବ୍ଲେସିଂ ନାହିଁ, କିନ୍ତୁ ଫେଥ୍ ଅଛି ଆମ ପାଖରେ। କିନ୍ତୁ ସେ ଫେଥ୍ ଯଦି ଆମ ପାଖରେ ଅଛି, ଗୋଟେ ପଏଣ୍ଟରେ ଆମେ ସେ ବ୍ଲେସିଂକୁ ପାଇ ବି ଯିବ। ଏଇଟା ଆମେ ବିଲିଭ୍ କରୁଛୁ ଆତ୍ମିକ ବ୍ୟକ୍ତି। ତ ସବୁ ଟାଇମ୍ ଆପଣଙ୍କ ଲାଇଫରେ ଏକ୍ସପେକ୍ଟ କରନ୍ତି ଯେ ପ୍ରଭୁ, ମୋତେ ଏମିତି ନିଅ କଢ଼େଇ କରି, ମୁଁ ତୁମକୁ ଟିକେ ଖୁସି କରିପାରେ, ମୁଁ ତୁମକୁ ଟିକେ ଆନନ୍ଦ କରିପାରେ, କିନ୍ତୁ ଆହୁରି ଅଲଗା ଏତିକି ଚାହିଁବାରେ ହିଁ ପ୍ରଭୁ ଖୁସି ହେଇଯାଆନ୍ତି ଯେ ମୋ ପିଲା ମୋତେ ଏତିକି ପ୍ଲିଜ୍ କରିବା ପାଇଁ ଚାହୁଁଛି। ବାକି ଟାଇମ୍ ସେ ଅପରଚ୍ୟୁନିଟି ଦେବେ ଆଗକୁ, ସେ ଆପଣଙ୍କୁ ଅପରଚ୍ୟୁନିଟି ଦେବେ, ସେ ଆପଣଙ୍କୁ ହେଲ୍ପ କରିବେ ତାଙ୍କୁ ପ୍ଲିଜ୍ କରିବା ପାଇଁ। ଆଜି ପ୍ରଭୁକୁ ପ୍ଲିଜ୍ କରୁନ କହିକି ଦୁଃଖିତ ହୁଅନ୍ତୁ ନା। ଆପଣଙ୍କର ପିତାକୁ, ପୁତ୍ରକୁ ଯଦି ପିତା ପ୍ଲିଜ୍ ନ କରିବ, କେହି ପ୍ଲିଜ୍ କରିବ ପିତାଙ୍କୁ? ଆପଣ ପ୍ରଭୁଙ୍କର ପୁଅ ଆଉ ଝିଅ ଅଟନ୍ତି, ଆପଣ ତାଙ୍କୁ ପ୍ଲିଜ୍ କରିପାରିବେ। କେହି ଆପଣ ମିନ୍ସ ତାଙ୍କୁ ଆପଣ ଦେଇ ଆପଣଙ୍କର ବିନା କେହି ତାଙ୍କୁ ପ୍ଲିଜ୍ କରିପାରିବେ ନାହିଁ। ଏତିକି ଜାଣିଥାନ୍ତୁ ଆପଣଙ୍କ ଲାଇଫରେ। ଏ ବିଷୟକୁ ନେଇକରି ଚିନ୍ତା କରନ୍ତୁ ନାହିଁ ଯେ ପ୍ରଭୁକୁ ମୁଁ ଦୁଃଖ ଦେଉଛି।
ପ୍ରଭୁକୁ ଆପଣ ଦୁଃଖ ଦେଉଛନ୍ତି କହିକି ଯଦି ଟିକେ ବି ରିଏଲାଇଜ୍ କରୁଛନ୍ତି ନା, ତାଙ୍କୁ ପ୍ରେମ କରୁଛନ୍ତି ବୋଲି ରିଏଲାଇଜ୍ ଲାଗୁଛି। ଯଦି ଗୋଟେ ବ୍ୟକ୍ତି ପ୍ରଭୁଙ୍କୁ ପ୍ରେମ କରେ, ଯେତେ ପାପ କଲେ ବି, ଯେତେବେଳେ କଇନ ଯେ ହେବଲକୁ ମାରି ଦେଉଛି, ଟିକେ ରିଏଲାଇଜ୍ ଲାଗିଲା କି? ରିଏଲାଇଜ୍ ଲାଗୁନି। ସେ ରିଏଲାଇଜ୍ ଯେତେବେଳେ ଲାଇଫରେ ଘଟୁଛି ଦାଉଦଙ୍କୁ, ସେ ସମୟରେ ଯାଇକରି ବାଇବଲ କୁହାଗଲା, ସେ ରିଏଲାଇଜ୍ କଲେ ଆଉ କ୍ଷମାକୁ ମାଗିଲେ। ଆପଣ ଯଦି ମୁଁ ପ୍ରଭୁଙ୍କୁ ପ୍ରେମ କରିପାରୁନାହିଁ, ତାଙ୍କୁ ଦୁଃଖ ଦେଉଛି କହିକରି ଯଦି ଆପଣ ରିଏଲାଇଜ୍ କରୁଛନ୍ତି, ଗୁଡ୍ ଥିଙ୍ଗସ୍, ବ୍ୟାଡ୍ ଥିଙ୍ଗସ୍ ନା। କିନ୍ତୁ ଯଦି ଆପଣଙ୍କର ଲାଇଫରେ ଆପଣ ପ୍ରଭୁଙ୍କ ଠାରେ ଯଦି ଆପଣ ଦୁଃଖରେ ରହିକରି ପାପ କରି ଖାଲି ହର୍ଟ କରି କରି, ସେଇଟା ଅଲଗା ମ୍ୟାଟର। କିନ୍ତୁ କୋସିସ କରୁଛନ୍ତି ଯଦି ଗୋଟେ ପ୍ରଭୁକୁ ଖୁସି କରି, ଦିନେ ଆପଣ ସକ୍ସେସ୍ ହେଇଯିବେ। କିନ୍ତୁ ଯଦି ଆପଣଙ୍କ ଲାଇଫରେ ଆପଣ ମଝିରେ ଛାଡ଼ିଦେବେ, ଗିଭ୍ ଅପ୍ କରିଦେବେ ନା, ସକ୍ସେସ୍ ହେଇପାରିବେ ନାହିଁ। ଚେଷ୍ଟା ଚଲେଇଥାନ୍ତୁ ଆପଣଙ୍କ ଲାଇଫରେ ନିଜ ଜୀବନକୁ ସୁଧାରିବା ପାଇଁ। ଦିନେ ନିଜ ଜୀବନ ସୁଧରିଯିବ। ଦିନେ ଆପଣଙ୍କର ଜୀବନ ପ୍ରଭୁକୁ ଖୁସି କରାଇବ। ଦିନେ ଆପଣଙ୍କର ଜୀବନ ପ୍ରଭୁଙ୍କୁ ଆନନ୍ଦିତ କରାଇବ। ଚେଷ୍ଟା କରି କରି ଚାଲନ୍ତୁ। ଆଉ ଚେଷ୍ଟା ଯଦି କରିବେ, ନିଶ୍ଚୟ ଆପଣ ସଫଳ ପାଇକରି ଯିବେ। ଆପଣଙ୍କର ଜୀବନର ଚିନ୍ତା ପ୍ରଭୁଙ୍କ ଠାରେ ଦିଅନ୍ତୁ। ଜଗତରେ ଯଦି ଅଛନ୍ତି, ଦୁନିଆ ଚିନ୍ତା ଆସିବ। ଖାଲି ପ୍ରାର୍ଥନାରେ ଟିକେ ରୁହନ୍ତୁ, ବାସ୍ ସେତିକି ଜିନିଷ କରନ୍ତୁ। ପ୍ରେୟର ଯଦି ନ କଲେ ଦୁନିଆ ଚିନ୍ତା ମାଡ଼ି ଆସିବ। ପ୍ରେୟର କଲେ ଆପଣଙ୍କୁ ଦୁନିଆର ଚିନ୍ତା ମାଡ଼ି ଆସିଲେ ବି ଆପଣ ହ୍ୟାଣ୍ଡେଲ୍ କରି ଯାଇପାରୁଥିବେ। ମୋର ଲାଇଫକୁ ମୁଁ ସଜାଡ଼ି ପାରୁନି, ମୋର ଲାଇଫକୁ, ମୋର କ୍ୟାରିୟରକୁ ବିଲ୍ଡ କରିପାରୁନି, ମୋର ସାଲାରୀ ଇନକ୍ରିଜ୍ ହେଉନାହିଁ, ପ୍ରମୋସନ୍ ମୋ ଲାଇଫରେ ଆସୁ ହିଁ ନାହିଁ, ମୋ ଲାଇଫରେ କିଛି ବି ଜିନିଷ ପ୍ରପରଲି ଚାଲିନାହିଁ, ମୋ ଲାଇଫରେ ଖାଲି ଦୁଃଖ, ମୋ ଲାଇଫରେ କିଛି ଖୁସି ନାହିଁ। ଯାହା ଜୀବନରେ ଖାଲି ଦୁଃଖ ଅଛି ନା, ତା ଜୀବନରେ ସ୍ୱର୍ଗରେ ଖୁସି ପ୍ରଭୁ ଦେବେ। ଯାହା ଜୀବନରେ ଖାଲି ଦୁଃଖ ଅଛି, ସେ ପ୍ରଭୁଙ୍କ ଠାରେ ଲାଗି ରହୁ। ବାଇବଲ କହିଲା, ଦୁଃଖ ସମୟରେ ପ୍ରାର୍ଥନା କର। ତୁମେ ଯେଉଁ ସମୟରେ ଦୁଃଖ ଦେଇକରି ଯାତ୍ରା କରୁଛ, ତୁମେ ପ୍ରେୟର କର। ଆପଣ ଯେତେବେଳେ ପ୍ରାର୍ଥନା କରୁଥିବେ ନିଜ ଦୁଃଖ ସମୟରେ, ସେ ସମୟରେ ଆପଣଙ୍କ ଲାଇଫରେ ଆରାମ ଲାଗୁଥିବ। କିନ୍ତୁ ନିଜ ଦୁଃଖ ସମୟରେ ଆପଣ ପ୍ରାର୍ଥନା ନ କରି ଲୋକମାନଙ୍କ ସହ ଟାଇମ୍ ସ୍ପେଣ୍ଡ କଲେ, ଲୋକମାନଙ୍କ ସହିତ ଆପଣ କଥୋପକଥନ କଲେ, ସମୟକୁ ଆପଣ ବ୍ୟର୍ଥ କରିଦେଲେ, ତ ସବୁ ବିଷୟ ଅଲଟା ହେଇଯିବ। ଯଦି ଦୁଃଖରେ ଅଛନ୍ତି, ଗୋଟେ କୋଠା ଘରେ ଯାଇକରି ପ୍ରେୟରେ ରୁହନ୍ତୁ। ଗୋଟେ ପ୍ରେୟରେ ରହିକରି ଆପଣ କନେକ୍ଟ ହେଇକି ରହିଯାଆନ୍ତୁ। ଯେତେବେଳେ ଦୁଃଖରେ ଆପଣଙ୍କ ଲାଇଫଟା ଚାଲିଛି, ଆପଣ ପ୍ରେୟରେ ଚାଲି ଚାଲି ଯାଆନ୍ତୁ। ଯିଏ ପ୍ରେୟର କରି କରି ଯିବ, ସେ ଦୁଃଖକୁ ଜୟ କରିବ। ଯିଏ ପ୍ରେୟର କରିବ ନାହିଁ, ସେ ଦୁଃଖକୁ ହ୍ୟାଣ୍ଡେଲ କରିପାରେ ନାହିଁ। ସର୍ବଦା ପ୍ରଭୁଙ୍କ ଠାରେ ତାଙ୍କର ଉପସ୍ଥିତିରେ ଲାଗିକି ରହିବା ସହିତ ପ୍ରଭୁଙ୍କ ଠାରେ ନିଜର ଦୁଃଖକୁ ଦେଇ ଦିଅନ୍ତୁ। ସଜାଡ଼ି ପାରୁନି ଆତ୍ମିକ ଜୀବନ, ଦୁଃଖ, ପ୍ରଭୁ ଏମିତି ମୋତେ ଗତି କରୁଛନ୍ତି, ବେଶୀ କଷ୍ଟ ଲାଗୁଛି। ଆରେ ଭାଇ, ଚାଲି ତ ପାରୁଛନ୍ତି ନା, ୱରି କାହିଁକି? ପ୍ରଭୁ ଯଦି ଆପଣଙ୍କୁ କଷ୍ଟରେ ରଖିଛନ୍ତି, ସେ ଚଲଉ ବି ଛନ୍ତି। ସେ ଯଦି ଆପଣଙ୍କୁ ଚଲେଇକରି ନେଉଛନ୍ତି, ଏହା ଆପଣଙ୍କ ପାଇଁ ବ୍ଲେସିଂ ଅଟେ। କେବେ ନିଜ ଲାଇଫରେ କିଛି ବିଷୟ ପାଇଁ ୱରି ହୁଅନ୍ତୁ ନାହିଁ। ସବୁ ଟାଇମ୍ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, କାରଣ ସେ ଆପଣଙ୍କର ଏମିତି ପିତା ଅଟନ୍ତି ଯେ ସବୁ ଟାଇମ୍ ସେ ଆପଣଙ୍କୁ କେୟାର କରିବା ପାଇଁ ରେଡ଼ି ଅଟନ୍ତି। ସବୁ ଟାଇମ୍ ସେ ଆପଣଙ୍କର ଚିନ୍ତାକୁ ବହନ କରିବା ପାଇଁ ରେଡ଼ି ଅଟନ୍ତି। ଆଉ ତାଙ୍କଠାରେ ଯଦି ଆପଣ ପ୍ରେୟର କରି ନିଜ ଚିନ୍ତାକୁ ଦେଇଦେଲେ, ସବୁ ଶୈତାନ ଡିଫିଟ୍ ହେଇଯିବ ଆପଣଙ୍କ ଫ୍ରଣ୍ଟରେ। ପ୍ରଭୁ, ପ୍ରାର୍ଥନା କରୁଛି, ଆଜିର ବାକ୍ୟ ଅନୁସାରେ ସମସ୍ତଙ୍କର ଚିନ୍ତାର ଭାରକୁ ତୁମେ ବହନ କର। ଯେତେ ବି ଜଣ ଚିନ୍ତିତ ଅଟନ୍ତି, ସମସ୍ତ ଚିନ୍ତାକୁ ତୁମେ ରିମୁଭ୍ କର। ଆଜିର ୱାର୍ଡ ଅନୁସାରେ ସମସ୍ତଙ୍କ ଲାଇଫ କାର୍ଯ୍ୟକାରୀ ହେବ, ସାହାଯ୍ୟ କର। ଏ ୱାର୍ଡ ସମସ୍ତଙ୍କ ଲାଇଫରେ ଫ୍ରୁଟଫୁଲ୍ ହେବ। ହୋଲି ସ୍ପିରିଟ୍, ତୁମେ ସାହାଯ୍ୟ କର ପ୍ରଭୁ। ସମସ୍ତ ପ୍ରଭୁ ରାଜେଶାପ ଯେଉଁମାନେ ଏ ବାକ୍ୟକୁ ଦେଖିବେ ପ୍ରଭୁ, ସେମାନଙ୍କ ଜୀବନରେ ଗ୍ରେଟ୍ ଚେଞ୍ଜନେସ୍ ଆସିବ, ସାହାଯ୍ୟ କର। ତୁମର ଲଭ୍କୁ ଫିଲ୍ କର, ତୁମର ସାନ୍ତ୍ୱନାକୁ ଅନୁଭବ କରିବେ, ସାହାଯ୍ୟ କର ପ୍ରଭୁ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Thank you, God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ୟୁଟ୍ୟୁବ୍ ମେମ୍ବର୍ସ ମାନଙ୍କୁ ସମସ୍ତ ଟାଇମ୍ ଆପଣ ଯାଆନ୍ତୁ, ପଲ୍ ଡେଭିଡ୍ ଖୋସଲା ସର୍ଚ୍ଚ କରନ୍ତୁ, ଗୋଟେ ଗୋଟେ ବାକ୍ୟକୁ ଆପଣ ଶ୍ରବଣ କରନ୍ତୁ। ଆଉ ଗୋଟେ ଗୋଟେ ବାକ୍ୟକୁ ଆପଣ ଶ୍ରବଣ କରି ଦିନକୁ ଦିନ ଆପଣମାନେ ଆତ୍ମାରେ ବୃଦ୍ଧି ପାଇବା ସହିତ ଆପଣମାନେ ପ୍ରତ୍ୟେକ ଦିନ ନିଜ ସ୍ପିରିଚୁଆଲ ଲାଇଫରେ ଆପଣ ଉନ୍ନତି ପାଇକରି ଯାଆନ୍ତୁ। Thank you. ପ୍ରଭୁ ଆପଣମାନେ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ।